ଦେଖିପାରୁଛନ୍ତି? ଏ କଣକୁ ଦେଖନ୍ତୁ, କିଛି ଲୋକ ବସିଛନ୍ତି। ତାର କ'ଣ ପାଇଁ ବସିଛନ୍ତି, କିଛି କ'ଣ ତାର କିଛି କାରଣ ନାହିଁ ଆଜ୍ଞା। ଭିତରୁ କ'ଣ ମାନେ କିଭଳି ଭାବରେ ସେମାନେ ପଶିଲେ କିଛି ଜଣାପଡ଼ୁନି। ଆଶ୍ରମ ଭିତରେ ଗାଡ଼ି ମଧ୍ୟ ରହିଛି, କାର୍ ଗାଡ଼ି, ବାଇକ୍ ଛିଡ଼ା ହେଇଛି। ତାର କାରଣ କ'ଣ କିଏ ଅଛି, କେମିତି କିଏ ପଶୁଛନ୍ତି ତା ଭିତରକୁ ଆମେ ଜାଣିପାରୁନୁ। କହିଲେ ଆମ ଦୋଷ କ'ଣ? ଆମର ତ ଦୋଷ ନାହିଁ ନା। ଯିଏ ତାର ଯାହା କଲା, ଯାହା ଯାହା ଗୋଲକୁଣ୍ଡା ହୋଟେଲ ଧରା ପଡ଼ିଲା, ସେଟା ତାଙ୍କ କଥା, କିନ୍ତୁ ଆମେ ତ କିଛି ଦୋଷ କରିନୁ ନା। କ୍ୟାମେରା କରିକି ଦେଖେଇବି, କାରଣ ଏବେ ତ ପୁରା ବନ୍ଦ ନା। ମୁଁ ତ କ୍ୟାମେରା ଜଷ୍ଟ ଏଇ ଯେଉଁ ଫାଙ୍କା ଦେଖନ୍ତୁ, ଏଇ ଫାଙ୍କା ଦେଇକି ଆମେ ଦେଖେଇବୁ। ଦେଖନ୍ତୁ ଆଜ୍ଞା, ଏ ପରିବେଶଟା କେମିତି ରହିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜଗନ୍ନାଥ ମାଳିକ। ଆଜି ଆମେ କେନ୍ଦ୍ରାପଡ଼ାରେ ଥିବା ସାରଥୀ ବାବା ଔରଫ ସନ୍ତୋଷ ରାଉଳଙ୍କ ବାରିମୂଳ ଆଶ୍ରମ ବୁଲିଯିବା ଆଉ ସେଠାରେ ଯାଇ ବହୁତ କିଛି ଜିନିଷ ମଧ୍ୟ ଏକ୍ସପ୍ଲୋର କରିବା। ଚାଲନ୍ତୁ ଯିବା। ଆଜି ଆମେ ଯେଉଁ ସାରଥୀ ବାବା ଔରଫ ସନ୍ତୋଷ ରାଉଳଙ୍କ ବାରିମୂଳ ଆଶ୍ରମ ଆମେ ଆଜି ବୁଲିଯିବା ଆଜ୍ଞା। ଆମେ ଗୋଟେ ରିପୋର୍ଟ ପାଇଲୁ କି ସେଇ ଯେଉଁ ଆଶ୍ରମ ଭିତରେ କିଛି ଲୋକ ସେଠାରେ ଯେମିତି ନିଶା ଦ୍ରବ୍ୟ ଏମିତି ସବୁ ସେଠାରେ ମାନେ ପଶିକି ସେମାନେ କରୁଛନ୍ତି ଆଜ୍ଞା। ଆମେ ରିପୋର୍ଟ ପାଇଲୁ, ତ ସେଇ ରିପୋର୍ଟ ନେଇକି ଆମେ ଯାଉଛୁ। ଆମେ ଦେଖିବୁ ସେଟା କ'ଣ ତାର ସତ୍ୟତା ରହିଛି, ସତ କି ମିଛ ଆଜ୍ଞା। ଏ ହେଉଛି କେନ୍ଦ୍ରାପଡ଼ା। ତ ଏଇ କେନ୍ଦ୍ରାପଡ଼ା ଟାଉନରୁ ଆପଣମାନେ ଯେଉଁ ତିନି ମୁହାଣୀ ରହିଛି, ଜଷ୍ଟ ଟିକେ ଆଗକୁ ଆସିବେ, ଆସିଲେ ଆମେ ଦେଖିବେ ଏଇଭଳି ଗୋଟେ ବୋର୍ଡ଼ଟି ରହିଛି। ତ ସେଇ ବୋର୍ଡ଼ ଯେଉଁ ରହିଛି ଆଜ୍ଞା, ଜଷ୍ଟ ଟିକେ ଆଗକୁ ଗଲେ ଆପଣମାନେ ଦେଖିବେ ବାଁ ପଟକୁ ଗୋଟେ ବାଟ ରହିଛି। ତ ସେଇ ବାମ ହାତି ଯେଉଁ ବାଟ ରହିଛି, ଲେଫ୍ଟ ସାଇଡ଼୍ ଯେଉଁ ବାଟ ରହିଛି, ସେଇ ବାଟରେ ଆପଣମାନେ ଯିବେ। ତ ଏବେ ଆମେ ଆସିକି ପାଖାପାଖି ସାରଥୀ ବାବା ଔରଫ ସନ୍ତୋଷ ରାଉଳଙ୍କ ଯେଉଁ ବାରିମୂଳ ଆଶ୍ରମ ରହିଛି, ସେଇ ଆଶ୍ରମ ସାମ୍ନାରେ ପହଞ୍ଚିଲୁ। ଆପଣମାନେ ଦେଖନ୍ତୁ, ଏଇଠୁ ଜଷ୍ଟ ଟିକେ ଗଲେ ଆମେ ଆଶ୍ରମ ପାଖରେ ପହଞ୍ଚିଯିବା। ଆଶ୍ରମ ଆଜ୍ଞା କେମିତି ଦେଖାଯାଉଛି ଦେଖନ୍ତୁ, ମାନେ ଭୂତ ବଙ୍ଗଳା ଭଳିଆ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ସାରଥୀ ବାବାଙ୍କର ବାରିମୂଳ ଆଶ୍ରମ, ଯେଉଁ ଆଶ୍ରମଟି ଏବେ ବନ୍ଦ ରହିଛି। ଦେଖନ୍ତୁ, ଏ ଆଶ୍ରମଟି ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ସିଲ୍ କରିଦିଆଯାଇଛି। ତାର କେବେ ଖୋଲିବ ତାର କିଛି ମାନେ ଟାଇମ୍ ଟେବୁଲ୍ ନାହିଁ, ମାନେ କେବେ ଖୋଲିବ ତାର କିଛି ବି ଟାଇମ୍ ଟେବୁଲ୍ ନାହିଁ। ଦେଖନ୍ତୁ, ଆଶ୍ରମଟି ପୁରା ତାର ଗେଟ୍ରେ ଦେଖନ୍ତୁ ପୁରା ସିଲ୍ ଲଗେଇ ଦିଆହେଇଛି କହିବାକୁ ଗଲେ। ଦେଖନ୍ତୁ, ଗେଟ୍ରେ ପୁରା ସିଲ୍ ଲାଗିଛି, ପୁରା ତାଲା ଚାବି ପଡ଼ିଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି ଏଠି। ଦେଖନ୍ତୁ, ଏଠି ଯେଉଁ ଯେତିକି ପାରା ଆଉ ସବୁ ରହିଛି ଏଠି ସବୁ, ଏସବୁ ଟାଟି କରିକି କେମିତି କରିଛି ଦେଖନ୍ତୁ, ପୁରା ଅବସ୍ଥା ନାହିଁ ଆଜ୍ଞା ଏ ସାମ୍ନାରେ ପଟେ। ତ ଏପଟେ ଦେଖନ୍ତୁ ଆଶ୍ରମ ରହିଛି। ଆଶ୍ରମ ଦୁଇ ପଟେ ଦୁଇଟି ସିଂହ, ବଡ଼ ବଡ଼ ସିଂହ ରହିଛି ଆଜ୍ଞା। ଦେଖନ୍ତୁ କେତେ ବଡ଼ ବଡ଼ ସିଂହ। ତ ଏବେ ଆସନ୍ତୁ ଆମେ ଟିକେ ଭିତରକୁ ଆପଣମାନଙ୍କୁ କ୍ୟାମେରା କରିକି ଦେଖେଇବି, କାରଣ ଏବେ ତ ପୁରା ବନ୍ଦ ନା। ତ କ୍ୟାମେରା ଜଷ୍ଟ ଏଇ ଯେଉଁ ଫାଙ୍କା ଦେଖନ୍ତୁ, ଏଇ ଫାଙ୍କା ଦେଇକି ଆମେ ଦେଖେଇବୁ। ଦେଖନ୍ତୁ ଆଜ୍ଞା, ଏ ପରିବେଶଟା କେମିତି ରହିଛି ପୁରା ଆଶ୍ରମ ଆଜ୍ଞା। ଭିତରେ ବି ମଧ୍ୟ ସେ ଯେଉଁ ଦେଖନ୍ତୁ ଘାସ ଉଠିଗଲାଣି, ପୁରା ଲୀଳ ପଡ଼ିଯାଇଛି ପୁରା। ଦେଖନ୍ତୁ, ସେ ଯେଉଁ ପାଣି ହେଇ ହେଇ ଜାଗାରେ ପୁରା ଅବସ୍ଥା ପୁରା ଭଲ ନାହିଁ। ଆଉ ଏପଟେ ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖୁଛି ଏଇଟା ତାଙ୍କର କ'ଣ ଅଫିସ୍ ରୁମ୍ ଥିଲା। ଦେଖନ୍ତୁ, ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ବାରିମୂଳ ଆଶ୍ରମର ଯେଉଁ ଅଫିସ୍ ରୁମ୍। ଆଉ ଏଇଟା ଦେଖନ୍ତୁ, ଏ ଆଶ୍ରମର ଏ ହେଉଛି ମନ୍ଦିର ଆଜ୍ଞା। ଦେଖନ୍ତୁ, ମନ୍ଦିର ବିଷୟରେ ମୁଁ ଦେଖୁଛି କିଛି ଲୋକମାନେ ବି ବସିଛନ୍ତି ଆଜ୍ଞା। କ'ଣ ପାଇଁ ବସିଛନ୍ତି? ଏଇପଟକୁ କ୍ୟାମେରାଟା ମୁଁ ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଛନ୍ତି? ଏ କଣକୁ ଦେଖନ୍ତୁ, କିଛି ଲୋକ ବସିଛନ୍ତି। ତାର କ'ଣ ପାଇଁ ବସିଛନ୍ତି, କିଛି କ'ଣ ତାର କିଛି କାରଣ ନାହିଁ ଆଜ୍ଞା। ଭିତରୁ କ'ଣ ମାନେ କିଭଳି ଭାବରେ ସେମାନେ ପଶିଲେ କିଛି ଜଣାପଡ଼ୁନି। ଦେଖନ୍ତୁ, ଏଇ ଜାଗାରେ ହିଁ ସାରଥୀ ବାବାଙ୍କର ଯେଉଁ ଥିଲେ ଔରଫ ସନ୍ତୋଷ ରାଉଳ, ସେ ଏଇ ଜାଗାରେ ହିଁ ପ୍ରବଚନ ଦେଉଥିଲା। ତ ଆପଣମାନେ ଜାଣିଥିବେ, ପ୍ରାର୍ଥନା ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳୁ ଏହି ତାର ଯେଉଁ ବାବାଙ୍କର ଯେଉଁ ଔରଫ ଯେଉଁ ସନ୍ତୋଷ ରାଉଳ ଥିଲା, ଯେଉଁ ସାରଥୀ ବାବା, ତାଙ୍କରି ଯେଉଁ ପ୍ରବଚନ ସବୁଦିନ ସକାଳୁ ଆଜ୍ଞା ଆପଣମାନେ ଉଠିବେ, ଦେଖିବେ ପ୍ରବଚନ ଚାଲିଛି ପ୍ରାର୍ଥନା ଚ୍ୟାନେଲରେ। ସେଇ ପ୍ରାର୍ଥନା ଚ୍ୟାନେଲଟା ହିଁ ମୁଁ ପ୍ରାର୍ଥନା ଚ୍ୟାନେଲଟାକୁ ଧନ୍ୟବାଦ ଦେବି। ସେ ବାବା ଏଇ ସନ୍ତୋଷ ରାଉଳ ଯେଉଁ ସାରଥୀ ବାବା ଥିଲେ, ତାକୁ ହିଁ ଭାଇରାଲ କରିଛି ଆମର ପ୍ରାର୍ଥନା ଚ୍ୟାନେଲ। ଏଠି ଯେଉଁମାନେ ବି ଭିଡ଼ିଓ କରନ୍ତି, ଏଠାକାର ଯେଉଁ ଗାଁ ଲୋକ ଅଛନ୍ତି, ସେମାନେ ତାଙ୍କ ଉପରେ ସେ ଯେଉଁମାନେ ଭିଡ଼ିଓ କରିବେ ତାଙ୍କ ଉପରେ ସବୁ ରାଗିଯାଆନ୍ତି। କାରଣ କ'ଣ କହିଲେ, ଏଠିକାର ଯେଉଁ ଲୋକମାନେ ନା, ଏ ଆଶ୍ରମ ପାଇଁ ହିଁ ଏଠିକାର ବହୁତ ଲୋକଙ୍କର ଜୀବନ ବଞ୍ଚୁଥିଲା। ତ ସେମାନେ ରାଗିବା ତ ଟା ହିଁ ସୁନିଶ୍ଚିତ ଆଜ୍ଞା। ସେମାନେ ତ ରାଗିବେ, କାରଣ ସେମାନଙ୍କ ପେଟ ପାଟଣା ଏଇ ମନ୍ଦିରରୁ, ଏଇ ଯେଉଁ ଆଶ୍ରମରୁ ଚାଲୁଥିଲା। ତ ସେଥିପାଇଁ ସେମାନେ ତ ରାଗିବେ ହିଁ। ଦେଖନ୍ତୁ, ଏଇଟା ଗୋଟେ ଶଙ୍ଖ ଆଜ୍ଞା। ଏଇଟା ଦେଖନ୍ତୁ, ଏଇଟା ସିମେଣ୍ଟ ବାଲିରେ ଏଇ ଶଙ୍ଖଟି ବନା ହେଇଛି। କେତେ ଭଲ ଲାଗୁଛି କହିଲେ ଶଙ୍ଖଟା? ବହୁତ ଭଲ ଲାଗୁଛି ଆଜ୍ଞା, ମସ୍ତ ଲାଗୁଛି। ତ ଏବେ ଚାଲନ୍ତୁ ଆମେ ଫାଷ୍ଟ ଗେଟ୍ ତ ଏପଟେ ଆମେ ଦେଖିଲୁ, ଏଇଟା ହେଉଛି ଫାଷ୍ଟ ଗେଟ୍। ମୁଁ ଟିକେ ଜଷ୍ଟ କ୍ୟାମେରା ପଛକୁ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଫାଷ୍ଟ ଗେଟ୍, ତା ସେପଟରେ ହେଉଛି ସେକେଣ୍ଡ ଗେଟ୍। ତ ଏବେ ଚାଲନ୍ତୁ ଆମେ ସେକେଣ୍ଡ ଗେଟ୍ ପାଖକୁ ଯିବା। ଏଇଟା ହେଉଛି ଫାଷ୍ଟ ଗେଟ୍। ତ ଏଇ ବାଟେ ଗୋଟେ ବାଟ ପଡ଼ିଛି, ଏଇ ବାଟରେ ଗଲେ ଆମେ ସେକେଣ୍ଡ ଗେଟ୍ ପାଖରେ ପହଞ୍ଚିବା। ଏଇ ଯେଉଁ ଦେଖନ୍ତୁ, ଏଠି ଗୋଟେ ପୋଖରୀ ରହିଛି। ଏଇ ପୋଖରୀ ବାଟ ଯେଉଁ ଛୋଟ ଗୋଟେ ପାଦଚଲା ବାଟ ରହିଛି, ଏଇ ବାଟ ଦେଇ ଗଲେ ଆମେ ସେକେଣ୍ଡ ଗେଟ୍ ପାଖରେ ପହଞ୍ଚି ପାରିବା। ଗେଟ୍ରେ ଦେଖନ୍ତୁ କେତେ ଭଲ ଭଲ ସବୁ ଚିତ୍ର ଅଙ୍କନ ହେଇଛି। ଏଇପଟେ ସାଇଡ଼୍ ଦେଖନ୍ତୁ ଗାଁ, ଆଉ ଏପଟେ ସାଇଡ଼୍ରେ ସେଇ ଆଶ୍ରମ ଆଜ୍ଞା। ତ ଆମେ ଏବେ ଯେଉଁ 2 ନମ୍ବର ଗେଟ୍ ଅଛି, ସେଇ 2 ନମ୍ବର ଗେଟ୍ ପାଖକୁ ଯିବା। ଏଠି ଗୋଟେ ଜିନିଷ ଡର ଲାଗୁଛି, ଏଠିକାର ଯେଉଁ ଲୋକ, ଗାଁ ଲୋକ ଅଛନ୍ତି ନି, ସେମାନେ ଯେଉଁମାନେ ଭିଡ଼ିଓ କରିବାକୁ ଆସନ୍ତି ସେମାନଙ୍କ ଉପରେ ରାଗିଯାଆନ୍ତି। ମୋତେ ଟିକେ ଡର ଲାଗୁଛି, ଫିର୍ ବି ମୁଁ ଟିକେ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି 2 ନମ୍ବର ଗେଟ୍ ଆଜ୍ଞା। ଏଇ 2 ନମ୍ବର ଗେଟ୍ର ଦୃଶ୍ୟ କିଛି ଏହିଭଳି ରହିଛି। ଏପଟେ ସାୟଦ ଗୋଟେ ପୋଖରୀ ଥିଲା ଏଇଠି, ସେଇ ପୋଖରୀରୁ ଲୋକ ଗୋଡ଼ ହାତ ଧୋଇକି ସାୟଦ ଏଇ ଆଶ୍ରମ ଭିତରକୁ ଏଣ୍ଟ୍ରି କରୁଥିଲେ। ଗେଟ୍ଟି ବି ବହୁତ ସୁନ୍ଦର ହେଇଛି। ଆଉ ଏଠି କୃଷ୍ଣ ଭଗବାନ ସେଇ ଗେଟ୍ ଉପରେ ବଂଶୀ ବଜେଇବା ଅବସ୍ଥାରେ ଆଜ୍ଞା ଛିଡ଼ା ହେଇଛନ୍ତି। ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବଡ଼ ପାଣି ଟାଙ୍କିଟେ ରହିଛି, ବହୁତ ବଡ଼ ପାଣି ଟାଙ୍କିଟେ। ସେଇ ଆଶ୍ରମ ଭିତରେ ଏଇ ପାଣି ଟାଙ୍କିଟା ଦେଖନ୍ତୁ। ମାନେ ଏଠି ସବୁ ବ୍ୟବସ୍ଥା ଥିଲା। ଦେଖନ୍ତୁ, କରେଣ୍ଟ ମଧ୍ୟ ଦେଖନ୍ତୁ, କରେଣ୍ଟ ଆସିକି ଏଠି ଲାଗିଛି, ଦେଖୁନାହାନ୍ତି। ତ ଏଇଟା ଦେଖନ୍ତୁ, ଏଠି ଗୋଟେ ଟିଣ ଆଜବେଷ୍ଟର ପଡ଼ିଛି। ତ ଏଇ ଆଜବେଷ୍ଟର ଯେଉଁ ପଡ଼ିଛି ବହୁତ ବଡ଼, ଦେଖନ୍ତୁ ପୁରା ଗ୍ରାଉଣ୍ଡ, ବହୁତ ବଡ଼ ଗ୍ରାଉଣ୍ଡ, ପାଖାପାଖି 5 ଏକର ଭଳି ଜମିକୁ ନେଇକି ଏଇ ଆଶ୍ରମଟି ତିଆରି ହେଇଥିଲା। ମୁଁ ଆପଣମାନଙ୍କୁ ଏଇ ବାଟେ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ଏଥିରେ ଦେଖନ୍ତୁ, ଆଶ୍ରମ ଭିତରେ ଗାଡ଼ି ମଧ୍ୟ ରହିଛି, କାର୍ ଗାଡ଼ି, ବାଇକ୍ ଛିଡ଼ା ହେଇଛି। ତାର କାରଣ କ'ଣ କିଏ ଅଛି, କେମିତି କିଏ ପଶୁଛନ୍ତି ତା ଭିତରକୁ ଆମେ ଜାଣିପାରୁନୁ। ଏଇ ବାଟେ ଆସୁନାହାନ୍ତି, ଦେଖେଇବା ଆପଣମାନଙ୍କୁ। ଦେଖନ୍ତୁ, କାର୍ ଗାଡ଼ି, ଗୋଟେ ବାଇକ୍ ଛିଡ଼ା ହେଇଛି। ତ ଆଶ୍ରମ ତ ସିଲ୍ ରହିଛି, ଏ ଭିତରେ ମାନେ କେଉଁମାନେ ଅଛନ୍ତି, କିଏ ଅଛନ୍ତି ଏ ଭିତରେ? ବାଇକ୍ ତ ଅଛି, ଦେଖନ୍ତୁ, ବାଇକ୍ ଅଛି, ଦେଖନ୍ତୁ, ବାଇକ୍ ଆଉ ଗୋଟେ କାର୍ ଛିଡ଼ା ହେଇଛି। ଭିତରେ କେଉଁମାନେ ରହୁଛନ୍ତି? ଆଶ୍ରମ ତ ସିଲ୍, ସବୁ ତ ବନ୍ଦ, ପୁଣି ଭିତରେ କେଉଁମାନେ, କିଏ ରହୁଛନ୍ତି ଭିତରେ? ରୁମ୍ ତ ଚାରିପଟୁ ସବୁ ବନ୍ଦ ରହିଛି ଦେଖାହେଉଛି। ସେଇ ଗୋଟେ ଭୁଲ ପାଇଁ ଦେଖନ୍ତୁ ଆମ କେନ୍ଦ୍ରାପଡ଼ା ନାଁଟି ପୁରା ଖରାପ ହେଇଯାଇଛି, ପୁରା ବଦନାମ ହେଇଯାଇଛି। ଆମେ କେଉଁଠିକି ଯଦି ଏମିତି ନର୍ମାଲ ବୁଲିବାକୁ ଯାଉଛୁ, ତ ଆମକୁ ଲୋକ ପଚାରିବେ, କିଛି ଜଣ ପଚାରନ୍ତି ମଧ୍ୟ, ଭାଇ ଆପଣ କେଉଁଠୁ ଆସୁଛନ୍ତି, ଭାଇ ଆପଣ କେଉଁଠୁ ଆସୁଛନ୍ତି, ଏମିତି ପଚାରନ୍ତି। ଆମେ ଯଦି କହିଦେବୁ ଆମେ କେନ୍ଦ୍ରାପଡ଼ା ରହିଛୁ, ଆଏ ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ତାହେଲେ ଆପଣ ସାରଥୀଙ୍କ ଲୋକ ଆଉ, ମାନେ ଏଇଭଳିଆ ୱାର୍ଡ଼, ଏଇଭଳିଆ କଥା ମଧ୍ୟ ବହୁତ ଜାଗାରୁ ଶୁଣିବାକୁ ମିଳେ। କହିଲେ ଆମ ଦୋଷ କ'ଣ? ଆମର ତ ଦୋଷ ନାହିଁ ନା। ଯିଏ ତାର ଯାହା କଲା, ଯାହା ଯାହା ଗୋଲକୁଣ୍ଡା ହୋଟେଲ ଧରା ପଡ଼ିଲା, ସେଟା ତାଙ୍କ କଥା। କିନ୍ତୁ ଆମେ ତ କିଛି ଦୋଷ କରିନୁ ନା, ଆମେ ସାଧାରଣ ଲୋକ ଆଜ୍ଞା। ସେ ଭିତରେ ଯେଉଁ କିଛି ଲୋକ ଗୁଡ଼ିକ ରହିଛନ୍ତି, ଦୁଇ ତିନି ଜଣ, ମୁଁ ସେପଟରେ ଯେଉଁ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଲି, ଦେଖିଲେ କି ଦୁଇ ଜଣ ବସିଛନ୍ତି, ଦୁଇ ତିନି ଜଣ ବସିଛନ୍ତି ଆଜ୍ଞା ଭିତରେ। କାର୍ ରହିଛି, ବାଇକ୍ ରହିଛି। ସେ ଭିତରେ ସେମାନେ କ'ଣ କରୁଛନ୍ତି ମୁଁ ନିଜେ ବୁଝିପାରୁନି। ଦେଖନ୍ତୁ, ସିଲ୍ ମାନେ ଟୋଟାଲ୍ ସମସ୍ତଙ୍କ ପାଇଁ ସିଲ୍ ହେବା ଦରକାର, ଟୋଟାଲ୍ ସମସ୍ତଙ୍କ ପାଇଁ ସିଲ୍ ହେବା ଦରକାର। ଏଠି କେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି କିଛି ଜଣାପଡ଼ୁନି। ହୟତ କିଛି ଏମିତି ଲୋକ ଅଛନ୍ତି ଭିତରେ ପଶିକି ଡ୍ରିଙ୍କସ୍ ଫିଙ୍କସ୍ ଏସବୁ କରନ୍ତି, କେଉଁଠି ଥାଇପାରନ୍ତି। ତ ସିଲ୍ ମାନେ ଟୋଟାଲ୍ ସିଲ୍ ହେବା ଦରକାର ଅଛି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ, ଆଉ ଏକ ଜାଗାରେ। ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।